ଆଜି ପବିତ୍ର ଶୀତଳ ଷଷ୍ଠୀ ଓ ଶିବ ବିବାହ ଉତ୍ସବକୁ ନେଇ ଚଳଚଞ୍ଚଳ ହୋଇଉଠିଛି ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକ ନିକଟସ୍ଥ ମୀନାଝୋଲା ଶ୍ରୀ ମୀନାକେତନ ଶିବ ମନ୍ଦିରଠାରେ। ବହୁ ଆଡ଼ମ୍ବର ସହିତ ପାଳିତ ହେଉଛି ଶିବ ବିବାହ। ହିନ୍ଦୁ ପରମ୍ପରା ଅନୁଯାୟୀ ପ୍ରତିବର୍ଷ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ହିନ୍ଦୁ ଧର୍ମ ଅନୁଯାୟୀ ଅନେକ ଜାଗାରେ ଶିବ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ତେବେ ଆଜି ପଞ୍ଚମୀ ତୁଳା ଲଗ୍ନେ ଦିବା 2 ଘଣ୍ଟା 20 ମିନିଟ୍ ଠାରୁ 3 ଘଣ୍ଟା 35 ମିନିଟ୍ ମଧ୍ୟେ ଶିବ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଆଜିର ଶିବ ବିବାହ କାର୍ଯ୍ୟରେ ଉଭୟ କନ୍ୟା ପକ୍ଷ ଏବଂ ବର ପକ୍ଷରୁ ମଣିଗୁଡ଼ାରୁ ଆସିଥିଲେ। ଏହି ଉତ୍ସବରେ ସମସ୍ତେ ଉପସ୍ଥିତ ରହି ଶିବ ବିବାହ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିବା ଦେଖିବାକୁ ମିଳିଛି। ତେବେ ପରମ୍ପରା ଅନୁଯାୟୀ ଗ୍ରୀଷ୍ମକୁ ବିଦାୟ ଦେଇ ବର୍ଷାର ଆଗମନ ହୋଇଥାଏ। ଫଳରେ ଚାଷୀମାନେ ନିଜ ନିଜ ଚାଷ କାମର ପ୍ରାରମ୍ଭ ଆରମ୍ଭ କରି ଶସ୍ୟ ଶ୍ୟାମଳ କ୍ଷେତକୁ ସବୁଜିମାରେ ଭରିଦିଏ। ଅସହ୍ୟ ଗ୍ରୀଷ୍ମ ଦାୟରୁ ଜନସମାଜ, ବନ୍ୟଜନ୍ତୁ ଓ ଜଙ୍ଗଲ ଗ୍ରୀଷ୍ମ ଦାୟରୁ ମୁକ୍ତି ମିଳିଥାଏ। ହିନ୍ଦୁ ଶାସ୍ତ୍ର ଶିବ ପୁରାଣ ଅନୁଯାୟୀ ଦକ୍ଷ ପ୍ରଜାପତିଙ୍କ ଜ୍ୟେଷ୍ଠ କନ୍ୟା ପାର୍ବତୀ ନିଜ ପିତାଙ୍କ ଅନେକ ବାରଣ ସତ୍ତ୍ୱେ ବ୍ରହ୍ମଲୋକରେ ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର, ଚନ୍ଦ୍ର ତଥା ସୂର୍ଯ୍ୟ ଏବଂ ବାସୁକୀ ନାଗ ସମେତ ଅନେକ ମୁନି ଋଷିଙ୍କ ଉପସ୍ଥିତିରେ ଶିବ ବିବାହ ଅନୁଷ୍ଠିତ ହୋଇଥିଲା। ଅତଏବ ପ୍ରଜାପତିଙ୍କ ବାରଣ ସତ୍ତ୍ୱେ ବିବାହ ଯୋଗୁଁ ଅସମ୍ମାନ ପାଇଁ ଦକ୍ଷ ପ୍ରଜାପତି ଏକ ମହାଯଜ୍ଞର ଆୟୋଜନ କରି ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ ହୋଇ ମହାଦେବ ଶିବଙ୍କୁ ନିମନ୍ତ୍ରଣ ହୋଇନଥିଲା। ଫଳରେ ଶିବଙ୍କ ଅଗ୍ନି ରୂପରୁ ଜୀବଜଗତକୁ ଉଦ୍ଧାର ପାଇଁ ଉଭୟ ବ୍ରହ୍ମା ବିଷ୍ଣୁଙ୍କ ଆଦେଶ ଅନୁଯାୟୀ ବର୍ଷାର ଆଗମନ ହୋଇଥିଲା। ଏଣୁ ହିନ୍ଦୁ ଜନମାନସ ଶୀତଳ ଷଷ୍ଠୀ ତଥା ଶିବ ବିବାହକୁ ପର୍ଯ୍ୟାୟକ୍ରମେ ପାଳିତ କରିଆସୁଛି। ତେବେ ଆଜିର ଏହି ଶିବ ବିବାହ କାର୍ଯ୍ୟକ୍ରମରେ ମୁନିଗୁଡ଼ା, ଚନ୍ଦ୍ରପୁର ତଥା ଆନ୍ଧ୍ରପ୍ରଦେଶରୁ ମଧ୍ୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷେ ବନାନୀ ଘେରା ତଥା ତ୍ରିବେଣୀ ନଦୀ ବଂଶଧରା, ଚାଉଳ ଧୁଆ ଓ ଫୁଲଫୁଲିଆର ସଙ୍ଗମ ସ୍ଥଳରେ ପୂଜା ହେଉଥିବା ମହାଦେବଙ୍କ ପୂଜାର୍ଚ୍ଚନା ସାରି ଲୋକେ ନିକଟସ୍ଥ କଠ ଗୃହରେ ଶିବ ବିବାହକୁ ଆନନ୍ଦ ଉତ୍ସାହର ସହିତ ଉପଯୋଗ କରିଥିଲେ।
ୟା ଉପରେ ଗୁରୁତ୍ୱ ଶିବ ପାର୍ବତୀଙ୍କ ବିବାହ। ସିଏ ନିର୍ଭୀକ ପୁରୁଷ, ତାଙ୍କର ବିବାହ ଅତି ପ୍ରାଚୀନ କାଳରୁ ଆରମ୍ଭ, ଯାହାକି ଶ୍ରୁତି ମଧ୍ୟରୁ ଏ ବିବାହକୁ ପ୍ରାଞ୍ଜଳ ଭାବେ କହିପାରେ ନା। ହିମାଳୟ ନନ୍ଦିନୀ ହଜାର ହଜାର ବର୍ଷ ତପସ୍ୟା କରି ଶିବଙ୍କୁ ବିବାହ କରିବା ପାଇଁ ବହୁତ କଷ୍ଟରେ ଯେତେବେଳେ ସତୀ ଦାହ ହୋଇଗଲେ, ତାପରେ ପାର୍ବତୀଙ୍କର ସାଧନା ଆରମ୍ଭ ହେଲା। ଆରମ୍ଭ ପରେ ହଜାର ହଜାର ବର୍ଷ ସାଧନା ପରେ ସେ ଶିବଙ୍କୁ ପାଇଲେ। ହିମାଳୟରେ ତାଙ୍କର ବେଦ ମତରେ ବିବାହ ହେଲା। ବ୍ରହ୍ମା ଏବଂ ବିଷ୍ଣୁ ଉପସ୍ଥିତିରେ, ସାଧୁ ସନ୍ତଙ୍କର ଉପସ୍ଥିତିରେ ତାଙ୍କ ବିବାହ କାର୍ଯ୍ୟ ଆରମ୍ଭ ହେଲା।
ଆଚ୍ଛା, କ'ଣ କହିବେ ଏ ଯେଉଁ ଶୀତଳ ଷଷ୍ଠୀ ଉପରେ କ'ଣ କହିବେ ଆଜ୍ଞା?
ବହୁତ ପୁରାତନ ଯୁଗରୁ ତ ପ୍ରଭୁଙ୍କର ବିବାହ ଉତ୍ସବ ଲାଗି ରହିଛି। ତେଣୁକରି ପ୍ରଭୁଙ୍କର ସେତିକି କୃପା ଆଶୀର୍ବାଦ ଲାଗି ରହିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ତେଣୁକରି ଏଇ ଯେଉଁ ମୋର ପଡ଼ୋଶୀ ପାଖରେ ଅଛନ୍ତି, ସେ ହେଉଛନ୍ତି ମାମୁଁ ଆଉ ଇଏ ହେଉଛନ୍ତି ମାଇଁ। ସେ ଆମକୁ ବହୁତ ଥର ମାନେ ଡାକିଛନ୍ତି, ଆମେ ହଁ କରି ଆସିଥିଲୁ। ତେଣୁକରି ବହୁତ ଆମେ 250 କିଲୋମିଟର ଦୂରରୁ ଆସିଛୁ।
ଆଚ୍ଛା, ଘର କୋଉଠି ସାର୍ ଆପଣ?
ସୋରଡ଼ା, ଗଞ୍ଜାମ।
ଆଚ୍ଛା, କେତେ ଖୁସି ଅଛନ୍ତି ଆଜି?
ସାର୍, ବହୁତ ଖୁସି ଅଛୁ।
ସବୁ ସେଇ କାହାର ନିର୍ଦ୍ଦେଶରେ ହେଇଛି?
ଭଗବାନଙ୍କର, ମହାଦେବଙ୍କର କୃପା।
ମୋ ନାଁ ଲକ୍ଷ୍ମୀ ଶବର।
ଆଚ୍ଛା, କୋଉଠୁ ଆସିଛନ୍ତି?
ପଙ୍କାଲଗୁଡ଼ି ଗ୍ରାମ ଆଜ୍ଞା। ଆଜି ଶିବ ବିବାହ ଯେହେତୁ ହେଉଛି, ଆଜି ମାତା ପାର୍ବତୀ ଆଉ ପ୍ରଭୁ ଶିବଙ୍କର ବିବାହ ହେଉଛି ମୀନାଝୋଲାରେ। ତେଣୁ ସମସ୍ତେ ବର ପାର୍ଟି ବି ଆସିଛନ୍ତି ଆଉ କନ୍ୟା ପାର୍ଟି ମଧ୍ୟ ଆସିଛନ୍ତି। ତେଣୁ ବହୁତ ଧୁମଧାମରେ ଆଜି ଆମେ ବିବାହ କରିବୁ। ଏହା ସମସ୍ତଙ୍କ ପାଇଁ ଗୋଟେ ଖୁସିର ବିଷୟ, ଯାହାକି ମୋ ପାଇଁ ବି। ଆମେ ପ୍ରଭୁ ଶିବଙ୍କର ଏବଂ ମାତା ପାର୍ବତୀଙ୍କର ସମ୍ମାନ ଜଣେଇକି ଏଠି ବହୁତ ଖୁସିରେ ବିବାହ କରିବା।
ରାୟଗଡ଼ାରୁ ଅଜିତ ଗୌଡ଼ଙ୍କ ରିପୋର୍ଟ, ଆଜିର ଖବର ଇଣ୍ଡିଆ।